ବିଧାନସଭା ଗୃହରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ ଦେଖିବାକୁ ମିଳିଥିଲା ଆଉ ଏକ ଦୃଶ୍ୟ। ନିଜ ଦଳର ସଭ୍ୟଙ୍କୁ ପ୍ରଶ୍ନ କରିଥିଲେ ବିଜେଡି ସଭ୍ୟ। ପ୍ରଶ୍ନ ଥିଲା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର, ଆଉ ଏହାର ଉତ୍ତର ରଖିଥିଲେ ଦଳୀୟ ବିଧାୟକ ତଥା ମନ୍ତ୍ରୀ ନିରଞ୍ଜନ ପୂଜାରୀ।
ସାର୍, 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବିଜୁ ସଶକ୍ତିକରଣ ଯୋଜନା ମାଧ୍ୟମରେ ଦିଆଯାଉଛି। OEM, Odisha equipment manufacturer, ସପ୍ଲାୟର୍ସଙ୍କ ଠାରୁ କିଣାଯାଏ। ଇଏ ସପ୍ଲାୟର ମାନେ କିଏ? ଇଏ ମେଡ୍ ଇନ୍ ଓଡ଼ିଶା ନା ମେଡ୍ ଇନ୍ ଇଣ୍ଡିଆ? ଏବଂ ଏମାନେ କେତେ ଟଙ୍କା, what is the amount, quantum of money that has been utilized in last 2 years or 3 years? Whatever answer is available with you, please give us. Let us know ଯେ ଓଡ଼ିଶାର 15,000 ମେଧାବୀ ଛାତ୍ରମାନଙ୍କ ପାଇଁ ଆପଣ କେତେ ଟଙ୍କା ଲ୍ୟାପଟପ୍ ବାବଦରେ ଖର୍ଚ୍ଚ କରିଛନ୍ତି?
ନିଜ ଦଳର ସଭ୍ୟଙ୍କ ଏମିତି ପ୍ରଶ୍ନରେ ହଡ଼ବଡ଼େଇ ଯାଇଥିଲେ ଶିଳ୍ପମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଦେଉଥିବା ଲାପଟପ୍, ସାଇକେଲ, ଜୋତା, ଛତା ଇତ୍ୟାଦି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ଓ କେଉଁଠାରୁ ସାମଗ୍ରୀ ଆମଦାନୀ ହେଉଛି, ମନ୍ତ୍ରୀ
ଏକ ଏବଂ ଶିଳ୍ପ ନିର୍ଦ୍ଦେଶାଳୟର ଆପଣ ଯେଉଁ ଉଣେଇଶ କୋଟି ଆଠ ଲକ୍ଷ 89,300।
ପାଟି ଗଣିତ ସହଜ ହେବ।
ଟଙ୍କାର ହିସାବ ଦେଇଦେଲେ, କିନ୍ତୁ ଏହା ରାଜ୍ୟରେ ଉତ୍ପାଦନ ନ ହୋଇ କାହିଁକି ବାହାରୁ ଆସୁଛି ପ୍ରଶ୍ନ ମନ୍ତ୍ରୀଙ୍କୁ ହରଡ଼ଘଣାରେ ପକାଇ ଦେଇଥିଲା।
ଯଦି ମାନ୍ୟବର ବିଧାୟକ ଚାହିଁବେ, ମୁଁ ହରଣ ଗୁଣନ କରିକି କହିଦେବି ବାହାରେ 5,60,000 ଗୁଣନ 2000।
ଏମିତି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ବିଧାନସଭାର ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ।
ତେଣୁ ସାର୍, ପ୍ରଶ୍ନ ନିଶ୍ଚୟ ଜନହିତକର ପ୍ରଶ୍ନ, କିନ୍ତୁ ପ୍ରଶ୍ନ ଆମ ରୁଲ୍ସ ଅଫ୍ ବିଜନେସ୍ ଆକାରରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେବା କଥା। ମାନ୍ୟବର ବାଚସ୍ପତି ଯେହେତୁ ଏଲାଉ କରିଛନ୍ତି, ମୋର ଅନ୍ୟ ଚାରା ନାହିଁ ଉତ୍ତର ଦେବାରେ। କିନ୍ତୁ ଏଇ ପ୍ରଶ୍ନ ଏଲାଉ ହେବା କଥା ନୁହେଁ।
ମନ୍ତ୍ରୀମାନଙ୍କର ଚିରାଚରିତ ଢଙ୍ଗ ହେଲା ତଥ୍ୟ ସଂଗ୍ରହ କରାଯାଉଛି। ଯାହା ହଉ, ମୁଁ କଂଗ୍ରାଚୁଲେଟ୍ କରିବି ମନ୍ତ୍ରୀଙ୍କୁ ଯେ ସେ ଚେଷ୍ଟା କରିଛନ୍ତି ତଥ୍ୟ ଆଣିବା ପାଇଁ, କିନ୍ତୁ ମାଙ୍କିଡ଼ିଆ ତଥ୍ୟ ଆଣିଛନ୍ତି, ଅଧା ଗଢ଼ା ମନ୍ଦିର କଲା ଭଳି। ମୁଁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପଚାରିବି ନାହିଁ, କାହିଁକିନା ଏଇଟା ନିର୍ଦ୍ଦିଷ୍ଟ ତାଙ୍କ ଡିପାର୍ଟମେଣ୍ଟ ନୁହେଁ।
ଶାସକ ଦଳର ସଭ୍ୟଙ୍କ ପ୍ରଶ୍ନ ଓ ମନ୍ତ୍ରୀଙ୍କ ଅଧାପନ୍ତରିଆ ଉତ୍ତର ବିରୋଧୀଙ୍କୁ ମଧ୍ୟ ଆକ୍ରମଣ ପାଇଁ ସୁଯୋଗ ସୃଷ୍ଟି କରିଥିଲା।
ତ୍ୱରାନ୍ୱିତ କରିବେନି, କେତେ ଦିନ ଭିତରେ କ୍ୟାଡର ରୁଲ୍ କରିବେ?
ଶାସକ ଦଳକୁ ଘେରିବାକୁ ବିଧାୟକ ରାଜା ସ୍ୱାଇଁଙ୍କ ସହ ସ୍ୱର ମିଳାଇଥିଲେ ଉଭୟ କଂଗ୍ରେସ ଓ ବିଜେପି।
Solar power projects. B, there is a grid. ତେଣୁ ସାଇକେଲ ଆମେ ଦଉଛେ ଲେବର ଡିପାର୍ଟମେଣ୍ଟରୁ, ମାସ୍ ଏଜୁକେସନରୁ ସାଇକେଲ ଦଉଛେ।
ଏପରିକି ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ମିଶ୍ର ମଧ୍ୟ ମନ୍ତ୍ରୀଙ୍କୁ ଘେରିବାକୁ ପଛାଇ ନଥିଲେ।
ଓଡ଼ିଶା ସରକାର ଛତା, ଜୋତା, କମ୍ବଳ, ଲ୍ୟାପଟପ୍ ଏବଂ ସାଇକେଲ ବଣ୍ଟନରେ ବ୍ୟାପକ ମାତ୍ରାରେ ରାଜକୋଷରୁ ପଇସା ଖର୍ଚ୍ଚ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଲ୍ୟାପଟପ୍, ଜୋତା, ଛତା, ସାଇକେଲ ବଣ୍ଟନରେ ରାଜ୍ୟରେ କୌଣସି ପ୍ରକାର ଇଣ୍ଡଷ୍ଟ୍ରି ନାହିଁ ଏବଂ ବାହାରୁ ସାଇକେଲ କିଣିବା, ବାହାରୁ ଲ୍ୟାପଟପ୍ କିଣିବା, ବାହାରୁ ଆପଣଙ୍କର ଜୋତା, ଛତା, କମ୍ବଳ କିଣିବା ଏବଂ ଯେଉଁଥିରେ ବ୍ୟାପକ ମାତ୍ରାରେ କିକବ୍ୟାକ୍ ହେଉଛି।
ଆଜି ଆପଣ ଦେଖନ୍ତୁ, ବିଧାନସଭାରେ ତାଙ୍କ ନିଜ ଦଳର ଜଣେ ବିଧାୟକ ପ୍ରଶ୍ନ କରିଥିଲେ ଯେ ମେକ୍ ଇନ୍ ଓଡ଼ିଶା କରୁଛ, କିନ୍ତୁ ଏପଟେ ତୁମେ କମ୍ପ୍ୟୁଟର ମଗାଉଛ ବାହାରୁ, ସାଇକେଲ ମଗାଉଛ ବାହାରୁ, ତେଣୁ ଏହାର ଉଦ୍ଦେଶ୍ୟ କ'ଣ? ଏ ସାରୁ ମାରୁ କେତେ ଟଙ୍କାର କିକବ୍ୟାକ୍ ହେଇଛି? ତେଣୁ ଯଦି ସରକାରୀ ଦଳର ବିଧାୟକ କହୁଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାର ସ୍ୱଚ୍ଛ ନୁହନ୍ତି ଏବଂ ୟାଙ୍କର ସାରୁ ଆଉ ମାରୁର କେତେ ହିସାବ ସେଟା ଇନକ୍ୱାରି କଲେ ଜଣାପଡ଼ିବ।
In last 2 years or 3 years, whatever answer is available with you, please give us.
ସରକାର ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟରେ ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି, କିନ୍ତୁ ନିୟମିତ ଭାବେ ଯୋଗାଉଥିବା ଏହି ସାମଗ୍ରୀ ରାଜ୍ୟରେ ଉତ୍ପାଦନ ପାଇଁ ପଦକ୍ଷେପ ନ ନେବା ପଛରେ ବ୍ୟାପକ ଅନିୟମିତତା ଥିବା ସନ୍ଦେହ କରୁଛନ୍ତି ସମସ୍ତ ଦଳ।
Let us know ଯେ ଓଡ଼ିଶାର 15,000 ମେଧାବୀ ଛାତ୍ରମାନଙ୍କ ପାଇଁ ଆପଣ କେତେ ଟଙ୍କା ଲ୍ୟାପଟପ୍ ବାବଦରେ ଖର୍ଚ୍ଚ କରିଛନ୍ତି? ଏକ ଏବଂ ଶିଳ୍ପ ନିର୍ଦ୍ଦେଶାଳୟର ଆପଣ ଯେଉଁ ଉଣେଇଶ କୋଟି ଆଠ ଲକ୍ଷ
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
89।